କରୋନାରୁ ମୁକ୍ତ ହେବା ପରେ ପ୍ଲାଜମା ଦାନ କରିବେ କରୋନା ଯୋଦ୍ଧା। ଗଞ୍ଜାମ ଜିଲ୍ଲା ଶେରଗଡ଼, ଆସିକା ଏବଂ ହିଞ୍ଜିଳି ଥାନାର 12 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିଲେ। ତେବେ ସେମାନେ ସୁସ୍ଥ ହୋଇ ପୁଣି ଥରେ କାମରେ ଯୋଗଦେବା ପରେ ସେମାନଙ୍କୁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ସମ୍ବର୍ଦ୍ଧନା ଦେଇଛନ୍ତି। ସୁସ୍ଥ ହୋଇଥିବା ଏହି ପୋଲିସ କର୍ମଚାରୀମାନେ ପ୍ଲାଜମା ଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କାମରେ ଯୋଗଦେଇ ସେମାନେ ଖୁସି। ଗଞ୍ଜାମ ପୋଲିସ ଜିଲ୍ଲାର 150 ପୋଲିସ କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 120 ଜଣ ସୁସ୍ଥ ହେଲେଣି।
ଜଣାଇବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ।
ଆସ୍କା ଥାନାରେ ଅଛି, ଫାଷ୍ଟ ଆସ୍କା ଥାନା ସବୁ ଜାଗା ଅଛି, ଫାଷ୍ଟ ଆସ୍କା ଥାନାରେ।
ଆଜି ଆମେ 12ଟା जो कोविड वॉरियर पुलिस का ଅଛନ୍ତି, ସେ ପୁନଃ पूरे इंथुजियाज्म से, पूरे उत्साह के संग से पुनः ड्यूटी को रिज्यूम କରୁଛନ୍ତି। ଆମେ ତାଙ୍କ ସମ୍ବର୍ଦ୍ଧନା କରିବା ପାଇଁ ଆସିଛୁ। କାଲି ଅନରେବଲ୍ DGP sir ବି କହିଛନ୍ତି ତାଙ୍କ କମେଣ୍ଡେସନ୍ ତାଙ୍କ ସର୍ଭିସ୍ ବୁକ୍ में ଦେବା ପାଇଁ। ତାଙ୍କ ଆମେ ଉତ୍ସାହକୁ ଏକ୍ନୋଲେଜ୍ କରିବା ପାଇଁ ଆମେ ଏଠି ଆସିଛୁ और ଆମେ ଆଶ୍ୱାସନ ଦେଉଛୁ କି ଆମେ पूरे पुलिस फोर्स ଯେତେବେଳେ ବି କୋଭିଡ଼ जो डिजीज़ ଅଛି ତାଙ୍କ ପରାସ୍ତ करके ଆମେ पूरा मनोयोग के ସାଙ୍ଗରେ जनता का सेवा କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଠି 12 ଜଣ କରିଛନ୍ତି। ଅନ୍ୟାନ୍ୟ ଜାଗାରେ ବି अभी ପର୍ଯ୍ୟନ୍ତ 31 କୋଭିଡ଼ ୱାରିୟର ମାନେ ମୁକାବିଲା ସେ ସଫଳତାପୂର୍ବକ ଜିତି କରିକେ ଆସିଛନ୍ତି।
ଆଗାମୀ 4 ମାସ ତଳୁ ପ୍ରବାସୀ ଓଡ଼ିଆମାନେ ଆସିବା ଦିନଠାରୁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ କାର୍ଯ୍ୟ କରି ଆସୁଛୁ। ବିଶୃଙ୍ଖଳିତ କ୍ୱାରେଣ୍ଟାଇନ୍ ସେଣ୍ଟର, ମାସ୍କ ବ୍ୟବହାର କରିବା ତଥା ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲୁ। ଡ୍ୟୁଟି କରିବା ସମୟ ମଧ୍ୟରେ ଆମେ ମହାମାରୀ କରୋନାର ସଂକ୍ରମିତ ହୋଇଗଲୁ। ଆମେ ଆଇଆଇସିଙ୍କ ଦୟାରୁ ଆମେ ଯାଇ ଟ୍ରିଟମେଣ୍ଟ ହେଲୁ ପାରଳା ମହାରାଜ ମେଡ଼ିକାଲରେ। ଆଉ ଆମର ଉପରିସ୍ଥ ଅଫିସରମାନେ ଆମମାନଙ୍କର ସବୁ ଆରୋଗ୍ୟ ପାଇଁ ସୁସ୍ଥ କାମନା କଲେ। ଆମେ ବର୍ତ୍ତମାନ ସୁସ୍ଥ ହେଇ ଫେରିଲୁ। ବର୍ତ୍ତମାନ ଡ୍ୟୁଟିରେ ଯୋଗଦାନ କରି ବର୍ତ୍ତମାନ ଡ୍ୟୁଟି କରୁଛୁ। ଆଉ ବର୍ତ୍ତମାନ ଭୟ ଲାଗୁନି। କରୋନାକୁ ଡରିବା ନାହିଁ, କରୋନାକୁ ଡରେଇବା ଆଉ ହରେଇବା। ଯୋଗ ଦେଲା ପରେ ଆଜି ମାନନୀୟ ଆରକ୍ଷୀ ଅଧୀକ୍ଷକ ମହୋଦୟ ଆମକୁ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଜ୍ୱର ଟିକେ ହେଲା ପ୍ରଥମେ, ତାପରେ ଟେଷ୍ଟ କଲୁ, ପଜିଟିଭ୍ ବାହାରିଲା ପରେ ପାରଳା ମହାରାଜା ଯାଇ 7 ଦିନ ରହିଲୁ। ସେଇଠୁ ଆସି ହୋମ୍ କ୍ୱାରେଣ୍ଟାଇନ୍ରେ 14 ଦିନ ରହିଲୁ। ତାପରେ ସୁସ୍ଥ ହେଇକିରି ଗତକାଲି କାର୍ଯ୍ୟ ଯୋଗ ଦେଲୁ। ଆଉ ଭୟ କରିବାର ଏଥିରେ କିଛି ନାହିଁ। ତାପରେ ଆମର SP ସାହେବ ନିଜେ ଫୋନ୍ କରି ପଚାରୁଥିଲେ ଡେଲି 2 ଟାଇମ୍। SDPO sir ପଚାରୁଥିଲେ, II sir ପଚାରୁଥିଲେ, ଆମକୁ ସାହସ ଦେଉଥିଲେ, ଭୟ କରନି ବୋଲି କହୁଥିଲେ ଏବଂ ସବୁବେଳେ କହିଲେ କିଛି ହେବନି, ଆମେ ତୁମ ସହିତ ଅଛୁ, ଯାହା ଦରକାର ଜିନିଷ ସୁବିଧା ଅସୁବିଧା ଆମକୁ ଜଣେଇବ। ଯାହାଦ୍ୱାରା ଆମେ ସାହସରେ କିଛି ଲଢ଼େଇ କଲୁ।
ଶେରଗଡ଼ ଥାନାର ବିଜୟ କୁମାର ତରାଇ, ଆଶିଷ କୁମାର ଦାସ, କିଶୋର ଚନ୍ଦ୍ର ଗୌଡ଼, କିଶୋର ଚନ୍ଦ୍ର ଗୌଡ଼।